ହାଇ, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଫୁଲକୋବି ମାଛ ଝୋଳ। ଆମେ ନନଭେଜ୍ ଫୁଲକୋବି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଦେଖିଏ କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ପ୍ରସ୍ତୁତ କରିବୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଏଇ ରେସିପିଟା। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମର ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି, ଆମେ ଏବେ ଷ୍ଟାର୍ଟ କରିବୁ। ପ୍ରଥମେ ତ ଆମେ ଚୁଲି ଲଗେଇ ନେଲୁ। ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ ପତ୍ର, ଟମାଟୋ, ଜିରା ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ଚିନି, ଗୋଟା ମସଲା, ହଳଦୀ, ଲୁଣ, ତେଲ। ଫୁଲକୋବି ଆମେ ଭଲସେ କାଟିକି ଧୋଇ ନେଇଛୁ। ସେଥିରେ ହଳଦୀ ପାଉଡ଼ର ଆଉ ଲୁଣ ଦେଇଦେଲୁ। ଭଲସେ ତାକୁ ଗୋଳେଇ ନେବୁ। ଯେହେତୁ ଆମେ ଫୁଲକୋବି ମାଛ ଝୋଳ ପ୍ରସ୍ତୁତ କରୁଛୁ, ତା ପାଇଁ ଆମେ ରୋହି ମାଛ ନେଇ ଆସିଛୁ। ମାଛ ପିସ୍ ଦେଖିନାହାନ୍ତି, ଆମେ ଭଲ ସାଇଜ୍ କରିକି ମାଛ ପିସ୍ କାଟିକି ଆଣିଛୁ। ତାକୁ କ'ଣ କରିବୁ, ଭଲସେ ତାକୁ ତ ଧୋଇ ନେଇଥିଲୁ। ଏବେ ସେଥିରେ ଦେଇଦେବୁ ଲୁଣ ଆଉ ହଳଦୀ ପାଉଡ଼ର। ଭଲସେ ଗୋଳେଇ ନେବୁ। କଢ଼େଇରେ ଆମେ ଦେଇଦେଉଛୁ ତେଲ। ତାପରେ ଆମେ ତାକୁ ଫ୍ରାଏ କରିନେବୁ। ମାଛକୁ ଭଲସେ ଆମେ ଫ୍ରାଏ କରିନେବୁ। ଏଇଟା ଯେହେତୁ ମାଛ ଝୋଳ ପ୍ରସ୍ତୁତ ହେବ, ତେଣୁ ମାଛକୁ ଟିକେ ଡିପ୍ ଫ୍ରାଏ କରିବା ପାଇଁ ପଡ଼ିବ। କଲେ ସେଇଟା ଭଲ ଟେଷ୍ଟ ତା'ର ଆସିବ। ମାଛ ଆମର ଗୋଟେ ପଟ ହେଇଗଲା, ତାକୁ ଆଉ ଗୋଟେ ପଟ ପଲଟେଇ ନେବୁ। ମାଛ ହେଇ ଆସିଲେ ତାପରେ ଆମେ ଫୁଲକୋବିକୁ ମଧ୍ୟ ଫ୍ରାଏ କରିନେବୁ ଆଉ ମସଲା ପ୍ରସ୍ତୁତ କରିବୁ। ମାଛ ତ ବାସ୍ନା ବଢ଼ିଆ ହେଲାଣି। ପୁଅ ସେପଟେ କ'ଣ କରୁଛି ନା ଶୋଇଥିଲା ତା'ର, ମାନେ ଏଇଟା ହେଉଛି ଆମର ପିକନିକ୍, ବଣଭୋଜି। ତେଣୁ ତାକୁ ବାସ୍ନା ତା ନାକରେ ପଡ଼ିଲାଣି ଆଉ ତାକୁ ମାନେ ଅସମ୍ଭାଳ ହେଲାଣି, ସେ ଆଉ ରହିପାରୁନି। ପୁରା ଆରାମସେ ଶୋଇଛି, ମଜା ନେଉଛି। ଏକୁଟିଆ ଆଉ କରିବ କ'ଣ? ଏଇଟା ହେଉଛି ଆମର ପିକନିକ୍, ବଣଭୋଜି। ସେଠି ପୁରା ତମ୍ବୁ ପକା ହେଇସାରିଛି। ମାଛ ବର୍ତ୍ତମାନ ସେ ଖାଉଛି, ଟିକେ ଟେଷ୍ଟ କରୁଛି। ମାଛ ଭଜା ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗରମ ଗରମ ମାଛ ଭଜା ଖାଇବା କି ମଜା! ସେ ଏକୁଟିଆ ମଜା ନେଉଛି, ଆଉ ପାଖରେ ତ କେହି ନାହିଁ ମଜା ନେବା ପାଇଁ। ଆଉ ତାପରେ ଆମର ଏବେ ରଖିଥିଲୁ ଆମର ଫୁଲକୋବି, ତାକୁ ଆମେ ଫ୍ରାଏ କରିନେବୁ। ଫୁଲକୋବିରେ ଆମେ ଯେହେତୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲୁ, ତାକୁ ଆଉ ସେ ଯେଉଁ ତେଲ ଆମ କଢ଼େଇରେ ଥିଲା, ସେ ତେଲରେ ଆମେ ତାକୁ ଭଲସେ ଭାଜି ନେଉଛୁ। ଫୁଲକୋବି ଆମର ହେଇ ଆସିଲାଣି। ଦେଲେ କ'ଣ ହେବ, ସିଝିବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ। ଫୁଲକୋବି ବାହାର କରିନେଲୁ। ସେଇ କଢ଼େଇରେ ଆମେ ମସଲା ପ୍ରସ୍ତୁତ କରିଦେବୁ। ପୁଅ ଯାଇଛି ଆମ ବଗିଚାରୁ ତେଜପତ୍ର ଛିଣ୍ଡେଇବା ପାଇଁ। ପୁରା କଞ୍ଚା ତେଜପତ୍ର କି ବାସ୍ନା ତାର ଆହୁରି ବଢ଼ିଆ ଆସିବ। ଶୁଖିଲାଠୁ କଞ୍ଚାର ବାସ୍ନା ଭଲ ଆସେ। ବର୍ତ୍ତମାନ ଆମେ କଢ଼େଇରେ ଦେଇଦେଉଛୁ ତେଲ, ଚିନି। ଚିନି ଆମର କଲର୍ ହେଇ ଆସିଲା, ସେଥିରେ ଆମେ ଦେଇଦେଲୁ ଗୋଟା ମସଲା, ତେଜପତ୍ର, କଟା ପିଆଜ ଦେଇଦେଲୁ, ଲୁଣ ଦେଲୁ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବୁ। ପିଆଜ ଆମର ଭଲସେ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଆମେ ଦେଇଦେଲୁ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ତାକୁ ଭଲସେ ଗୋଳେଇ ନେବୁ। ଆମର ମସଲା ରେଡ଼ି ହେଇଯିବ। ତାକୁ ଭଲସେ ଟିକେ କଷି ନେବୁ। କଷି ହେଇ ଆସିଲେ ସେଥିରେ ଆମେ ଦେଇଦେଉଛୁ ଟମାଟୋ। ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲୁ। ଅଳ୍ପ ସମୟ ଭିତରେ ଆମର ମସଲା ରେଡ଼ି ହେଇଯିବ, ବେଶୀ ଟାଇମ୍ ଲାଗିବନି। ତାପରେ ଆମେ ଦେଇଦେଉଛୁ ଫୁଲକୋବି, ଯେଉଁ ଫ୍ରାଏ କରିକି ରଖିଥିଲୁ, ତାକୁ ସନ୍ତୁଳେଇକି ରଖିଥିଲୁ, ସେଇ ଫୁଲକୋବି ଦେଇଦେଲୁ। ଫୁଲକୋବି ଯେହେତୁ ସନ୍ତୁଳା ହେଇଥିଲା, ତାକୁ ସିଝିବା ପାଇଁ ଟାଇମ୍ ଆମକୁ ଲାଗିବନି, ଅଳ୍ପ ଟାଇମ୍ରେ ହେଇଯିବ। ଏବେ ଆମେ ତାକୁ ଦେଖନ୍ତୁ, ତା'ର ବାସ୍ନା ଆସିଲାନି। ଫୁଲକୋବି ମସଲା କଷା ହେଇଥିଲା। ଏବେ ସେଥିରେ ପାଣି ଦେଇଦେଲୁ। ପାଣି ଫୁଟି ହେଇ ଆସିଲେ ଆମର ରେଡ଼ି ହେଇଯିବ। ଗରମ ମସଲା ଦେଇଦେଲୁ। ଏବେ ଫ୍ରାଏ କରିଥିବା ମାଛ ସେଥିରେ ଦେଲୁ। ବାସ୍, ଆମର ରେଡ଼ି ହେଇଗଲା ଫୁଲକୋବି ମାଛ ଝୋଳ। କି ସୁନ୍ଦର ଭାବରେ ଆମେ ଏଇ ରେସିପିଟା ପ୍ରସ୍ତୁତ କଲୁ, ଅଳ୍ପ ସମୟ ମଧ୍ୟରେ ହେଇଯାଉଛି। କିଛି ଧନିଆ ପତ୍ର ତାପରେ ଦେଇଦେଲୁ, ଗାର୍ନିସ୍ କରିଦେଲୁ। ଏବେ ଆମେ ଖାଇବା ପାଇଁ ରେଡ଼ି ହେବୁ। ତା ସାଙ୍ଗକୁ କ'ଣ ନା ଆମେ ବଡ଼ି ଯେଉଁ ପକେଇଥିଲୁ, ଏଇଟା ଆମର ବଣଭୋଜି, ଖାଲି ତ ଫୁଲକୋବି ମାଛ ଝୋଳ ହେଲେ ହେବନି। ବଡ଼ି ଶୁଖୁଥିଲା, ତେଣୁ ସେ ବଡ଼ି ସେଥିରୁ ନେଇ ଆସିଲା। ଆମେ ବଡ଼ି ଫ୍ରାଏ କରିଦେଲୁ। ତାପରେ ଆମର ବାଇଗଣ ଭଜା ଆମର କରିନେଉଛୁ। ଭଲସେ ଆମର ଭୋଜିଟା ଯେମିତି ଭଲ ଭାବରେ ପ୍ରସ୍ତୁତ ହେଇପାରିବ, ଭୋଜିଟା ମଜା ତା'ର ଭଲସେ ନେବୁ। ବାଇଗଣ ଭଜା ସରିଲା, ସେପଟେ ଆମର ମାଛ ଝୋଳ ରେଡ଼ି ହେଇସାରିଛି। ଏବେ ଆମେ ଖାଇବା ପାଇଁ ବସିବୁ। ସବୁ ସେଠି ଚଟିଆ ପତ୍ର ପକା ସରିଲାଣି, ପାଣି ବୋତଲ ବସି ସାରିଲାଣି, ଭାତ ବଢ଼ା ହେଇଗଲାଣି। ଏବେ ଖାଲି ଖାଇବାର ଡେରି। ଖାଲି ଦେଖନ୍ତୁ ଆମର ଝୋଳଟା କେତେ ସୁନ୍ଦର ଭାବରେ ରେଡ଼ି କରାହେଇଛି। ଆପଣମାନେ ଏଇ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆଉ ବର୍ତ୍ତମାନ ତ ଫୁଲକୋବି ବି ବହୁତ ଶସ୍ତା ଅଛି, ତେଣୁ କରିବା ପାଇଁ ବି କିଛି ଅସୁବିଧା ନାହିଁ।
ଆଣନ୍ତୁ। ଖାଲି ଫୁଲକୋବି ତରକାରୀ ଝୋଳ କରି ଯେଉଁ ଖାଉଛନ୍ତି, ସେଥିରେ ମାଛ ପକାଇଦେବେ ଆରାମସେ, ସେଇଟା ନନଭେଜ୍ ଆମର ଫୁଲକୋବି ହେଇଯିବ, ଖାଇବା ପାଇଁ ବଢ଼ିଆ। ପିଲାବେଳେ ତ ମୁଁ ପ୍ରାୟ ବହୁତ ଖାଇଛି, ଆଳୁ ଯେତିକି ପକା ନ ହେଉଥିବ ଫୁଲକୋବି ଟାଇମ୍ରେ, କାହିଁକି ନା ଆମର ବାଡ଼ିରେ ଆଗରୁ ଚାଷ ହେଉଥାଏ, ବହୁତ ପନିପରିବା ଚାଷ କରାଯାଉଥାଏ। ଆଉ ସେତେ ଫୁଲକୋବି ମଧ୍ୟ ଶୀତ ଟାଇମ୍ରେ ତ ବହୁତ ପନିପରିବା ଚାଷ ହୁଏ ନା, ତେଣୁ କ'ଣ ହେବ ନା ଫୁଲକୋବି ଆମର ନେଇ ଆସିଲେ ଏମିତି ତ ଫୁଲକୋବି ଝୋଳ ହେବ, ତା ସାଙ୍ଗରେ ମାଛ ଗଡ଼ିଆରୁ, ପୋଖରୀରୁ ଆମର ଯେଉଁ ମାଛ ଧରା ହେବ, ମାଛ ଧରିଲେ ଫୁଲକୋବି ମାଛ ଝୋଳ ପ୍ରସ୍ତୁତ କରାହେବ। ଖାଇବା ପାଇଁ ବି ବହୁତ ଲୋକ ସେତେବେଳେ ଥାଆନ୍ତି ନା, ଘରେ ଆମର ବହୁତ ଲୋକ, ତାପରେ କାମ କରିବା ପାଇଁ ବହୁତ ଲୋକ ଥାଆନ୍ତି, ତେଣୁ ବଢ଼ିଆ ଲାଗେ। ସିଏ ମାନେ ଗୋଟେ ବସିଥିବ, ବଡ଼ କଢ଼େଇରେ ଝୋଳ ହେଇକି ବସିଥିବ, ଖାଇବା ପାଇଁ କି ମଜା। ବର୍ତ୍ତମାନ ତ ଆମେ ବସିକି ଟେଷ୍ଟ କରୁଛୁ। ଆପଣମାନେ ମୋର ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେତେ ସହଜ, କେତେ ଇଜି ପ୍ରୋସେସ୍ରେ ମୁଁ ଏଇ ରେସିପିଟା ବତେଇଲି। ବହୁତ ଟେଷ୍ଟି ମଧ୍ୟ ହେବ। ଗୋଟେ ତରକାରୀରେ ଆପଣ ଭାତ ଆରାମସେ ଖାଇପାରିବେ। ଆମେ ବଣଭୋଜି କରୁଛୁ ଯେହେତୁ, ସେଇଥିପାଇଁ ଟିକେ ଆଇଟମ୍ ଅଧିକ କରିଦେଇଛୁ। ପିକନିକ୍ ଆମର ଏଇଟା ହେଇଯାଉଛି, ଛାତ ଉପରେ ପିକନିକ୍ ଆମେ କରୁଛୁ। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମେ ପୁଅର ମୋର ବସିକି ତ ଖାଉଛୁ। ଆପଣମାନେ ଏଇନେ ଯାଆନ୍ତୁ, ମାର୍କେଟରୁ ଫୁଲକୋବି ନେଇ ଆସିବେ, ମାଛ ନେଇ ଆସିବେ, ଝୋଳ ପ୍ରସ୍ତୁତ କରିବେ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟା। ରହୁଛି, ବାଏ ବାଏ।